ଆଜି ଯାଞ୍ଚ ହେବ ଶ୍ରୀମନ୍ଦିର ଗର୍ଭଗୃହ। ଆଜି ସକାଳ 10:30ଟାରେ ଗର୍ଭଗୃହ ଯାଞ୍ଚ କରାଯିବ। ଏଏସ୍ଆଇ, ପୂର୍ତ୍ତ ବିଭାଗ ବିଶେଷଜ୍ଞଙ୍କ ସହିତ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ଏବଂ ମନ୍ଦିର ପ୍ରଶାସନର ଅଧିକାରୀମାନେ ସାମିଲ ହେବେ। ବିଶେଷ କରି ଗର୍ଭଗୃହ ସମେତ ରତ୍ନ ସିଂହାସନ, ନାଟ ମଣ୍ଡପ ଏବଂ ଜଗମୋହନ ଗର୍ଭଗୃହର ପ୍ରଥମ ଏବଂ ଦ୍ୱିତୀୟ ମହଲାର ରୁଟିନ୍ ଯାଞ୍ଚ କରାଯିବ। ଏଥିସହିତ ଅଁଳା ବେଢ଼ା ଏବଂ ଅନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିରର ଯାଞ୍ଚ ଏବଂ ମରାମତି ହେବ। ଗତ ମାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ଏଥିରେ ହୋଇଥିବା ଆଲୋଚନା ଅନୁଯାୟୀ ଏଏସ୍ଆଇ ପକ୍ଷରୁ ଯାଞ୍ଚ ଏବଂ ମରାମତିର ଏକ ତାଲିକା ପ୍ରସ୍ତୁତ କରାଯାଇଥିଲା। ସେହିଭଳି ଶ୍ରୀମନ୍ଦିର ଭିତରେ ମୂଷା ଏବଂ ଅସରପାଙ୍କ ପାଇଁ ସ୍ୱତନ୍ତ୍ର ଜାଲିର ବ୍ୟବସ୍ଥା ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ସେହିଭଳି ଗତବର୍ଷ ରଥଯାତ୍ରା ସମୟରେ ଯେଉଁ ସବୁ ସ୍ଥାନରେ ଯୋଡ଼େଇ ମରାମତି କରାଯାଇଥିଲା, ତାର ସ୍ଥିତି କେମିତି ଅଛି ତାକୁ ମଧ୍ୟ ଯାଞ୍ଚ କରାଯିବ। ଆମ ପୁରୀ ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଷଡ଼େନ୍ଦ୍ର, ଚିରାଚରିତ ଭାବରେ ଯେତେବେଳେ ବି ମହାପ୍ରଭୁ ଏଠି ନବଦିନାତ୍ମକ ଯାତ୍ରାରେ ବାହାରିଥାନ୍ତି, ଠିକ୍ ସେତିକି ବେଳେ ଏଠି ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରାଯାଇଥାଏ। ଏଥରକ ମଧ୍ୟ ଗର୍ଭଗୃହ ଯାଞ୍ଚ କରାଯିବ। ଆଜି 10ଟାରୁ ଏ ପ୍ରକ୍ରିୟା ଚାଲିବ। ପୁରା ପ୍ରକ୍ରିୟା କେମିତି ରହିବ?
ପ୍ରବୀଣ, ଦେଖନ୍ତୁ, ଆପଣ ଯେମିତି ସୂଚନା ଦେଲେ, ପ୍ରତିବର୍ଷ ରଥଯାତ୍ରା ସମୟରେ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, କାରଣ ଯେତେବେଳେ ଗର୍ଭଗୃହ ଯାଞ୍ଚ କରାଯାଇଥାଏ, ଅନ୍ୟ ବର୍ଷର ଅନ୍ୟ ସମୟରେ ଏ ଗର୍ଭଗୃହ ଯାଞ୍ଚ ହୋଇପାରିନଥାଏ। ତେଣୁ ଏ ନବଦିନାତ୍ମକ ଘୋଷଯାତ୍ରା ସମୟରେ ଗର୍ଭଗୃହ, ନାଟ ମଣ୍ଡପ, ପ୍ରଥମ ମହଲା, ଦ୍ୱିତୀୟ ମହଲା ଏସବୁର ଟିକିନିଖି ଯାଞ୍ଚ ହୋଇଥାଏ। କାରଣ ଯେହେତୁ ସ୍ଥାନଟି ଅନ୍ଧାରିଆ ଥାଏ, ବହୁତ ଆର୍ଦ୍ରତା ଥାଏ, ତେଣୁ ଜଳୀୟ ବାଷ୍ପ କିଭଳି ଭାବରେ, ବାୟୁ ନିଷ୍କାସନ ବ୍ୟବସ୍ଥା କିଭଳି ସଞ୍ଚାଳିତ ହେଉଛି, କୌଣସି ଜାଗାରେ କ୍ରାକ୍ ଅଛି ନା ନାହିଁ, କ୍ରାକ୍ ମିଟର ଯୋଉ ଲଗାଇଥିଲା ତାର ରିଡିଂ କେମିତି ଆସୁଛି, ଏସବୁ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ବୈଷୟିକ କୋର କମିଟି ପ୍ରତିବର୍ଷ ଯାଞ୍ଚ କରିଥାନ୍ତି। ଯଦିଓ ନାଟମଣ୍ଡପ ଏବଂ ଜଗମୋହନ ଆପଣ ଜାଣିଛନ୍ତି ମରାମତି ହୋଇସାରିଥିଲା, ତା ସତ୍ତ୍ୱେ ମଧ୍ୟ ଯେହେତୁ ବିଭିନ୍ନ ସମୟରେ ପ୍ରଶ୍ନ ଉଠେ ଯେ କୌଣସି ସ୍ଥାନରେ ଫାଟ ବା ଦାଗ ଚିହ୍ନ ରହିଛି, ତେଣୁ ଯୋଉ କେମିକାଲ ୱାସିଂ କରାଯିବା କଥା, ରାସାୟନିକ ପ୍ରଲେପ କରାଯାଏ, ତାକୁ ତାର ସ୍ଥିତି କିଭଳି ରହିଛି ତାକୁ ମଧ୍ୟ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ବୈଷୟିକ କୋର କମିଟି ଯାଞ୍ଚ କରିଥାନ୍ତି। ଏହା ଭିତରେ ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ଭିତରେ 8ଟି ଦ୍ୱାରର ରୂପା ଛାଉଣି କରାଯାଇଛି। ତା ସହିତ ସିଂହ ଦ୍ୱାରର ମଧ୍ୟ ରୂପା ଛାଉଣି କରାଯିବ। ଏଏସ୍ଆଇ ସେଥିପାଇଁ ଆବଶ୍ୟକ ଅନୁମତି ମଧ୍ୟ ଦେଇସାରିଛି ଏବଂ ଏଥିପାଇଁ ଯୋଉ ରେପ୍ଲିକା, ଶ୍ରୀମନ୍ଦିର ସିଂହଦ୍ୱାର ଆଉ ଗୋଟିଏ ରେପ୍ଲିକା ତାହା ପ୍ରସ୍ତୁତ ହୋଇସାରିଛି। ତେଣୁ ଯାହା କୁହାଯାଉଥିଲା, ଏଇ ରଥଯାତ୍ରା ସମୟରେ ହିଁ ସିଂହଦ୍ୱାରର ରୂପା ଛାଉଣି କରାଯିବ, ତାର ମଧ୍ୟ ଅନୁଧ୍ୟାନ କରାଯିବ। ଏବଂ ଆପଣ ଯେମିତି ସୂଚନା ଥିଲେ, ଯେଉଁଭଳି ଭାବରେ ଅସରପା ଏବଂ ମୂଷାଙ୍କର ପ୍ରାଦୁର୍ଭାବ ଦେଖାଦେଇଛି, କାରଣ ଯାହା ଶ୍ରୀମନ୍ଦିର ରେକର୍ଡ ଅଫ ରାଇଟରେ ଅଛି, ସେମାନଙ୍କୁ କୌଣସି ବିଷ ଦେଇ ବା ଯନ୍ତା ବସାଇ ସେମାନଙ୍କୁ ମରାଯାଇ ପାରିବ ନାହିଁ। ତେଣୁ ପ୍ରାକୃତିକ ଉପାୟରେ କିଭଳି ଭାବେ ଗୁଡ, ଯାହା ରେକର୍ଡ ଅଫ ରାଇଟରେ ଅଛି, ଗୁଡ ବା ଅନ୍ୟ କୌଣସି ପଦ୍ଧତିରେ ତାଙ୍କୁ ନିୟନ୍ତ୍ରଣ କରାଯାଇ ପାରିବ, ସେ ଦିଗରେ ମଧ୍ୟ ଏଏସ୍ଆଇର ବୈଷୟିକ କମିଟି ଅନୁଧ୍ୟାନ କରିବ। ଯେମିତି ଆପଣ କହିଲେ, ସକାଳ 10ଟାରୁ ଏଇ ରୁଟିନ ଯାଞ୍ଚ ପ୍ରତିବର୍ଷ ହୋଇଥାଏ ଏବଂ ଏଇ ଯାଞ୍ଚ କରାଯିବ। ଯଦି କୌଣସି ସ୍ଥାନରେ କିଛି ଅଭାବ ପରିଲକ୍ଷିତ ହେଉଛି ବା କର୍ମ କରିବାର ଆବଶ୍ୟକତା ରହିଛି, ରଥଯାତ୍ରା ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟ
କରାଯିବ। ପୁରା ପ୍ରକ୍ରିୟା ଉପରେ ଆପଣ ନଜର ରଖିଥାନ୍ତୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।